ପ୍ରଥମ ଥର ଦେଖନ୍ତୁ ଧୋନିଙ୍କ ଶାଶୁମାଙ୍କୁ, 800 କୋଟି କମ୍ପାନୀର ସିଇଓ ଅଟନ୍ତି। ଟିମ୍ ଇଣ୍ଡିଆର କ୍ୟାପ୍ଟେନ କୁଲ ମହେନ୍ଦ୍ର ସିଂ ଧୋନି କ୍ରିକେଟ ବ୍ୟତୀତ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ସବୁବେଳେ ଲାଇମ୍ ଲାଇଟ୍ରେ ରୁହନ୍ତି। ହେଲେ ବହୁତ କମ୍ ଲୋକ ଜାଣିଛନ୍ତି କି ଧୋନି ଶାନଦାର କ୍ରିକେଟର ହେବା ସାଙ୍ଗକୁ ଜଣେ ଦମଦାର ବିଜନେସମ୍ୟାନ ମଧ୍ୟ। ଧୋନିଙ୍କ ସହ ପତ୍ନୀ ସାକ୍ଷୀ ଓ ଝିଅ ଜିବା ଧୋନି ସବୁବେଳେ ନଜର ଆସନ୍ତି। ହେଲେ ଆପଣ ସାକ୍ଷୀଙ୍କ ମା ତଥା ଧୋନିଙ୍କ ଶାଶୁଙ୍କୁ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଧୋନିଙ୍କ ଶାଶୁଙ୍କ ନାମ ହେଉଛି ଶିଲା ସିଂ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଶିଲା ଏକ ଏଣ୍ଟରଟେନମେଣ୍ଟ କମ୍ପାନୀର ସିଇଓ ଅଟନ୍ତି, ଯାହାର ନେଟୱାର୍ଥ 800 କୋଟି ଟଙ୍କା। ରିପୋର୍ଟ ମୁତାବକ ଶିଲା ସିଂ ଏବଂ ସାକ୍ଷୀ ମିଳିତ ଭାବେ ଧୋନି ଏଣ୍ଟରଟେନମେଣ୍ଟ ପ୍ରାଇଭେଟ ଲିମିଟେଡ ଚଲାଉଛନ୍ତି। 2020ରୁ ଏହି ଫାର୍ମକୁ ଲିଡ୍ କରୁଛନ୍ତି ସାକ୍ଷୀ ଧୋନି। ଯଦିଓ ସାକ୍ଷୀଙ୍କ ମା ଏହି କମ୍ପାନୀର ସିଇଓ ଅଛନ୍ତି, ତଥାପି କମ୍ପାନୀର ଅଧିକାଂଶ ସେୟାର ସାକ୍ଷୀଙ୍କ ପାଖରେ ରହିଛି। ମାତ୍ର 4 ବର୍ଷରେ ଏହି କମ୍ପାନୀ ସଫଳତାର ଶିଖର ଛୁଇଁ ପାରିଛି। ଜୁଲାଇ 2010ରେ ସାକ୍ଷୀଙ୍କୁ ବିବାହ କରିଥିଲେ ଧୋନି। କ୍ରିକେଟ ସହ ଧୋନି ଅନେକ ବିଜନେସ୍ ଏବଂ ଷ୍ଟାର୍ଟଅପରେ ନିବେଶ କରିଛନ୍ତି, ଯେଉଁଥିରେ ପତ୍ନୀ ସାକ୍ଷୀ ତାଙ୍କର ସହଯୋଗ କରୁଛନ୍ତି ଓ ଅନେକ ନିବେଶରେ ସମାନ ଅଂଶୀଦାର ମଧ୍ୟ ଅଟନ୍ତି। ବର୍ତ୍ତମାନ ଧୋନିଙ୍କ ମୋଟ ନେଟୱାର୍ଥ 1030 କୋଟି ଟଙ୍କାରେ ପହଞ୍ଚି ଯାଇଛି। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।